ଡାକିବା ଆମ ଆଗାମୀ ପରଫର୍ମରକୁ। ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଉପାସନା ସାହୁ।
ହାତ ମୋର ଛାଡ଼ ନାହିଁ ହେ, ହୋଇଯିବି ବାଟ ବଣା ମଣିମା।
ଉପାସନା।
ଆଜ୍ଞା।
ବିଲକୁଲ ବି ପାଟବଣା ହେଇନ, ଠିକ ଜାଗାରେ ଆସି ପହଞ୍ଚିଛ, ଠିକ ସମୟରେ ବି ପହଞ୍ଚିଛ।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛ, ସତ କହୁଛି। ତମେ ପୁରା ଯେମିତି ଝିଲମିଲ ଝିଲମିଲ ହଉଛ ନା, ତମ ଗୀତ ବି ସେମିତି ଷ୍ଟେଜ୍ ସାରା ଝିଲମିଲ ହଉଥିଲା। କିନ୍ତୁ ଏବେ ଯିବା ଆମ ଗୁରୁମାନଙ୍କ ପାଖକୁ ଆଉ ତାଙ୍କଠୁ ଜାଣିବା ତାଙ୍କୁ କେମିତି ଲାଗିଛି ତମ ଗୀତ।
ଆଜ୍ଞା।
ସୋ ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି।
ଉପାସନା।
ଆଜ୍ଞା ସାର୍।
ବହୁତ ବଢ଼ିଆ।
Thank you sir.
ଇଏ ତ ବିଭିନ୍ନ ରସର, ରଙ୍ଗର, ବିଭିନ୍ନ ଭାବର, ବିଭିନ୍ନ ପ୍ରକାରର, ବିଭିନ୍ନ ଶୈଳୀର ଟିମ୍ବର୍ସ, ଆଉ ତା ଭିତରେ ତମ ଟିମ୍ବର ବି ଗୋଟେ ନିଆରା ଟିମ୍ବର। ମୁଁ ଅନୁଭବ କରୁଛି ଯେଉଁ ପ୍ରଭୁଙ୍କ ପାଖରେ ଯେଉଁ ସମର୍ପଣର କଥା ପଡ଼ିଛି ତମ ଏଇ ଗୀତରେ, ପର୍ଟିକୁଲାରଲି ଏଇ ଗୀତରେ ପୁରା ସମର୍ପିତ ଥିଲ। ତମର ଭାବ ପୁରା ସମର୍ପଣର ଭାବ ଥିଲା। ହାତ ମୋର ଛାଡ଼ ନାହିଁ, ସେ ଯେଉଁ କଥା କହିବାଟା ଲାଗୁଥିଲା ଯେମିତି ପ୍ରଭୁଙ୍କ ପାଖରେ ପ୍ରଭୁଙ୍କୁ ପୁରା ନିବେଦନ କରୁଛ, ସେଇ ନିବେଦନଟା ତମ ଏକ୍ସପ୍ରେସନ୍, ତମ ଗାଇବା ଶୈଳୀରେ ପୁରା ପରିସ୍ଫୁଟିତ ହେଲା। ମୋତେ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଉପାସନା, ଜାରି ରଖ, ଜାରି ରହୁ। ଆଉ ସିଦ୍ଧାର୍ଥ ଟିଭିର ଯେଉଁ କମିଟମେଣ୍ଟସ୍, ଯେ ଅନେକ ଜାଗାରେ କ'ଣ ହୁଏ, ରିଆଲିଟି ଶୋ ସରିଗଲା ପରେ ଆଉ ଥରେ ରିପିଟେସନ୍ ପାଇଁ ଯେଉଁମାନେ ଥାଆନ୍ତି, ଟପ୍ 10 ଥାଆନ୍ତୁ ବା ୱିନର୍ସ ଥାଆନ୍ତୁ, ତାଙ୍କ ପାଇଁ ରିପିଟ୍ କରିକିରି ତାଙ୍କୁ ପୁଣି ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ବାଟ କିଛି ନଥାଏ। ବା ଆମେ ଅତୀତରେ ଦେଖିଛୁ ଯେତେ ରିଆଲିଟି ଶୋ ୱିନର୍ ହୁଅନ୍ତୁ, ରନର୍ସ ଅପ୍ ହୁଅନ୍ତୁ ବା ଟପ୍ 10 ହୁଅନ୍ତୁ, ସେମାନଙ୍କୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାର ସୁଯୋଗ ଆମକୁ ମିଳିନାହିଁ, ଅପ୍ରିୟ ହେଲେ ବି ସତ୍ୟ। ସିଦ୍ଧାର୍ଥ ଟିଭି ନେଟୱାର୍କର ସେତିକି ଅଛି, ସେତିକି ବାଟ ଅଛି, ସେତିକି ପ୍ଲାଟଫର୍ମ ଅଛି, ଯେଉଁଥିପାଇଁ ତମମାନଙ୍କ ପାଇଁ ଗୋଟେ ସୁନ୍ଦର ଦରଜା ଖୋଲି ଯାଇଛି। ଖାଲି ମହାମିଳନ ନୁହେଁ, ଆହୁରି ଅନେକ ମିଳନ, ଅନେକ ମହାମିଳନ ଘଟିବ ଏ ସିଦ୍ଧାର୍ଥ ଟିଭିର ପ୍ଲାଟଫର୍ମରେ। ଆଉ ସେଥିପାଇଁ ସବୁବେଳେ ପ୍ରସ୍ତୁତ ହେଇ ରହିଥାଅ। ଲୋକଲୋଚନକୁ ଆସିଲଣି, ଆହୁରି ଆସିବାକୁ ଅଛି, ମାନେ ଲୋକମାନଙ୍କ ହୃଦୟକୁ ଆହୁରି ତମମାନଙ୍କର ନାଁ ନିଗିଡ଼ି ଆସିବାର ଅଛି। ଗୋଟେ ଯେଉଁ ପର୍ଟିକୁଲାର କଥା ନିଗିଡ଼ି ଆସିବ। ଉପାସନା କହିଲେ ଉପାସନା, ଯେମିତି ଆଜି ନମିତା ଅଗ୍ରୱାଲ କହିଲେ ନମିତା ଅଗ୍ରୱାଲ, ପରିଚୟ ଦେବାକୁ ଆଉ ଦରକାର ନାହିଁ, ନାଁ ହିଁ ସଫିସିଏଣ୍ଟ ଯେଉଁ କଥା। ସେମିତି ଆଜି କ'ଣ ତମମାନଙ୍କ ପାଖରେ ଅଛି କ'ଣ ଉପାସନା, ମୁଁ ବି ନମିତା ଅଗ୍ରୱାଲ ହେବି, ଓ ସେଠି କନେକ୍ଟ କଲେ ଯାଇକି ତମେ ଉପାସନା। ଆଗାମୀ ଦିନରେ ଆମେ ଚାହିଁବୁ ଉପାସନା, ଉପାସନା।
ଆଜ୍ଞା ସାର୍, sure sir.
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ଲୋରିଆ।
ଆଜ୍ଞା।
ମୋତେ କାହିଁକି ଆଜି ସମସ୍ତେ ରାଧା ରାଧା ଦେଖାଯାଉଛନ୍ତି ଜାଣିପାରୁନି। ଉପାସନା କ'ଣ କଲା ଲୋରିଆ, ହାତ ଟେକିଦେଲା ପୁରା ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଇଛି ସେ, ତା ଭାବନା ତାକୁ ପୁରା ହାତ ଟେକିଦେଲା, ତ ସେ ଧରିଦେଲେ ତାକୁ। ଆଉ କେବେ ତମ ହାତ ଛାଡ଼ିବେନି ରେ ଜଗନ୍ନାଥ, ତମେ ଯେଉଁ ଭାବରେ ଅଛ ନା, କେବେ ତମ ହାତ ଛାଡ଼ିବେନି। ବାସ୍ ଯେତେବେଳେ ଯେଉଁ ଗୀତ ଗାଇବ, ଯେଉଁ ମାନେ ପ୍ରକାରର ହେଇଥିବ ଭଜନ, ସେଇ ପ୍ରକାରର ମନଟା ନେବ, ଗାଇବ, ତାହେଲେ ସେ ତ ଧରିବେ ତମକୁ, ନିହାତି ଧରିବେ, ଜମା ଛାଡ଼ିବେନି।
ଆଜ୍ଞା।
ତାର ଭରସା ଅଛି କି ପ୍ରଭୁ ଛାଡ଼ିଦେବେ ବୋଲି ଭାବୁଛୁ କି?
ନା, ସେ ନିବେଦନ କରିଛନ୍ତି, କରିଛି ନା ଯୋଉ ଜଗନ୍ନାଥଙ୍କ ପାଖରେ, ମତେ କେବେ ଛାଡ଼ିବନି।
ନାଇଁ, ସେ ନିବେଦନ ଭିତରେ ଦୃଢ଼ତା ରହିବା ଦରକାର।
ଆଜ୍ଞା।
ଛାଡ଼ିବନି ମାନେ ତୁ ଗୀତ ଗାଇବୁ ମାନେ ଗାଇବୁ, ଦୃଢ଼ ମନରେ ଆସିକିରି ଏଡ଼େ ସୁନ୍ଦର ଗାଇଲୁ ନା ନାଇଁ?
ଆଜ୍ଞା।
ତେଣୁ ସେଇ ଭାବ ଟିକେ ପ୍ରଭୁଙ୍କ ପାଖରେ ଲଗେଇ ଦିଅ। ଏଇଟା ଛୋଟିଆ କଥା ନୁହେଁ। ରିଆଲିଟି ଶୋ କରିକିରି କିଏ କୁଆଡ଼େ ଯାଉଛନ୍ତି, ଥରେ ୱିନର ହେଇଗଲେ, ମନ୍ମଥ ସାର୍ ଯାହା କହିଲେ, ଏତେ ବଡ଼ ପ୍ଲାଟଫର୍ମ କିଏ କାହାକୁ ଦେଉଛି, କାହିଁକି ଦେବ? କିଛି ସ୍ୱାର୍ଥ ଅଛି କି ଏଥିରେ ସିଦ୍ଧାର୍ଥ ଟିଭିର? ତମେ ତ କ'ଣ ଜାଣିପାରିବନି ସ୍ୱାର୍ଥ ଅଛି କି ନ ଅଛି, କିନ୍ତୁ ନିସ୍ୱାର୍ଥପର ଭାବେ ତମକୁ ଗୋଟେ ଏତେ ବଡ଼ ଶୋ କରି ପୁଣି ଆଉ ଥରେ ଲୋକଲୋଚନରେ ଜଣେଇବା ପାଇଁ ଏ ଶୋଟି ହେଇଛି। ତମେ ଗୁରୁମାନଙ୍କ ସାଙ୍ଗରେ ପରୀକ୍ଷା ଦେଇଥିଲ ପ୍ରଥମେ ଆସି, ଜୀବନ ଖାଲି ପରୀକ୍ଷା ହିଁ ପରୀକ୍ଷା, ଏବେ ଜନସମୁଦ୍ର, ମହାମିଳନ ସବୁ।
ଏବେ ମହାମିଳନ, ମୁଁ ବି ନମିତା ଅଗ୍ରୱାଲ ହେବିର ମହାମିଳନ ଚାଲିଛି।
ମାନେ ନମିତା ଅଗ୍ରୱାଲ ରହିବେ, ଗୁରୁମାନେ ରହିବେ, ସିଦ୍ଧାର୍ଥ ଟିଭିର ହେବ ଏବଂ ଦର୍ଶକ ମଣ୍ଡଳୀ ରହିବେ ସିଦ୍ଧାର୍ଥ ଟିଭିର।
ଜନତା ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ ହେଉଛନ୍ତି ମହାପ୍ରଭୁଙ୍କର ସାକ୍ଷାତ ରୂପ।
ରୂପ।
ଆଉ ଗୋଟେ କଥା ଅପା, ଆପଣ କହିଲେ ଯେଉଁ ହାତ ଛାଡ଼ିବା କଥା, ଭଗବାନ ସବୁବେଳେ କହିଛନ୍ତି ମୋ ପାଖକୁ ଯିଏ ପାଦେ ଆଗେଇବ 10 ପାଦ ବଢ଼ିଯିବି ତା ପାଖକୁ।
ମୁଁ ତାକୁ ଦି ପାଦେ ବାସ୍।
ମହାପ୍ରଭୁ ବଡ଼ ଦୟାଳୁ। ତ ଆମେ ଅନ୍ତତଃ ପାଦେ ଆଗେଇଲେ ମହାପ୍ରଭୁ ଆମ ପାଖକୁ 10 ପାଦ ଆଗେଇ ଆସିବେ। ଆମେ 10 ପାଦ ଆଗେଇଲେ ମହାପ୍ରଭୁ ଆମ ସାଙ୍ଗେ ମିଶିଯିବେ।
ସେଇଆ କହିଛି।
ଖାଲି ସେ ମହାପ୍ରଭୁ ଟିକେ ଭଲ ପାଇ ଶିଖ।
ବହୁତ ବହୁତ ଧନ୍ୟବାଦ।
Thank you.
ଏତେ ପ୍ରଶଂସା ମିଳିଲା। ଏବେ ଯିବା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣ କୁହନ୍ତୁ, ଉପାସନାର ଉପାସନା ଆପଣଙ୍କୁ କେମିତି ଲାଗିଛି?
ମୁଁ କେବେ ଭାବିନଥିଲି ଯେ ସେ ଏତେ ସୁନ୍ଦର ଗାଇବ। ମାନେ ଗୋଟେ ଆଶ୍ଚର୍ଯ୍ୟ ସମସ୍ତେ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ ସମସ୍ତେ ସତରେ। ମାନେ ମୋ ହୃଦୟକୁ ଛୁଇଁଦେଲା ସେ।
ବହୁତ ବହୁତ ଧନ୍ୟବାଦ। ଆଉ କିଛି ବାକି ଅଛି ମନରେ ଇଚ୍ଛା, ଆଶା?
ଇଚ୍ଛା ତ ବହୁତ ଅଛି।
ଇଚ୍ଛା ତ ବହୁତ ଅଛି, ମାନେ ଲୋଭ ବହୁତ ଅଛି, ଆଉ ସେ ସବୁ ଇଚ୍ଛା ବି ପୂରଣ ହେବ ତମର, ଏଇଠି ଆମରି ମଞ୍ଚରେ ହିଁ ପୂରଣ ହେବ। କିନ୍ତୁ ବର୍ତ୍ତମାନ ପାଇଁ ତମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯାଇକି ପୁଣି ଥରେ ନିଜ ସିଟ୍ରେ ବସିବାକୁ ପଡ଼ିବ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।